ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ସତ୍ୟବାଦୀ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ବିରାଟ ସମାବେଶ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ଏହି ରାଜ୍ୟସ୍ତରୀୟ ଓଡ଼ିଶା ଦିବସରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଓଡ଼ିଶା ଦିବସ ସମାରୋହ, ରାଜ୍ୟସ୍ତରୀୟ ଇଏ ଓଡ଼ିଶା ଦିବସ ସମାରୋହର ଆୟୋଜନ କରାଯାଇଛି।
ଆମ ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ଲକ ସ୍ତରୀୟ ମହିଳା ମହାସଂଘର ସଦସ୍ୟଗଣଙ୍କୁ ଅନୁରୋଧ କରୁଛି, ନିଜ ସ୍ନେହର ଉପହାର ସ୍ୱରୂପ ଏକ ବିଶାଳ ପୁଷ୍ପମାଲ୍ୟ ଅର୍ପଣ କରିବେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବ୍ଲକ ଲେଭେଲ ଫେଡେରେସନର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ମଞ୍ଚରେ ବିଶାଳ ଫୁଲମାଳ ସହିତ ନିଜର ଉପସ୍ଥିତି ଦିଅନ୍ତୁ। ଆମର ଏଇ ଅବିରଳ ନାରୀମାନଙ୍କ ପାଇଁ ଏଠାରେ ବସିଥିବା ପ୍ରତ୍ୟେକ ସୁଭଦ୍ରା, ପ୍ରତ୍ୟେକ ଲଖପତି ଦିଦି ଏବଂ ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ଦିଅନ୍ତୁ। ଯୁଗାନ୍ତକାରୀ ଯୋଜନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ। ଏବେ ଟିକେ ହୁଳହୁଳି ଆସିବା ନିହାତି ଦରକାର। ପାରମ୍ପରିକ ଓଡ଼ିଆ ରୀତିନୀତିର ପରିଚୟ। ଭଉଣୀମାନେ ନିଜ ଗୋଡ଼ରେ ଛିଡ଼ା ହେଇ ସମସ୍ତଙ୍କ ପାଇଁ କିମ୍ବଦନ୍ତୀ ପାଲଟୁଛନ୍ତି। ଆର୍ଥିକ, ସାମାଜିକ ତଥା ମାନସିକ ସ୍ତରରେ ସଶକ୍ତ ହୋଇ ସେମାନେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। ଆଜି ଏହି ସ୍ନେହର ଭେଟି ସ୍ୱରୂପ ଏହି ବିଶାଳ ପୁଷ୍ପମାଲ୍ୟ। ଏହି ମାଲ୍ୟାର୍ପଣ ପରେ ମୁଁ ଅନୁରୋଧ କରିବି, ସତ୍ୟବାଦୀ ସ୍ୱେଚ୍ଛାସେବୀ ସଂଗଠନର ଗରିମାମୟ ସଦସ୍ୟମାନେ ମଞ୍ଚରେ ନିଜର ଉପସ୍ଥିତି ଦେବେ ଏବଂ ଅନ୍ୟ ଏକ ବିଶାଳ ପୁଷ୍ପମାଲ୍ୟ ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱାଗତ କରିବେ। ଟିକେ କରତାଳି ବଜାୟ ରଖିବାକୁ ପୁଣି ଥରେ ଅନୁରୋଧ କରୁଛି। ସତ୍ୟବାଦୀ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ।